ଚାय ଚାय ଚାय, ଏ ଆଲୁ ପରଟା ଚାय। କାହିଁକିନା ତିନି ଭଉଣୀ ମୋର ଅଛନ୍ତି ନା, ସେଥିପାଇଁ କହିଲି ମୁଁ, କାରଣ ତିନିଟା ରାକ୍ଷୀ ଦେଇ ଦେଇଛନ୍ତି। ମୋତେ ଲାଗୁଛି ଟ୍ରେନ୍ ଚକା ଲିକ୍ ହେଇଯିବ। ଲାଗିବ ସନ୍ଧ୍ୟା 6ଟା ହେଇଯିବ, କାହିଁକିନା ସନ୍ଧ୍ୟା 6ଟା ହେଇଯିବ ଏଲଙ୍କାରେ ଲାଗିବ। ଖରାରେ ରଖିଦେଇଛନ୍ତି ଯେ ଟ୍ରେନ୍ଟା ପୁରା ଅବାଗିଆ ଲାଗୁଛି, ଖରାରେ ରହିଯାଇଛି ଏ ଜାଗା। ମୁଁ ଏଲଙ୍କାରେ ଓହ୍ଲେଇବି, କିନ୍ତୁ ଆଉ ଯିଏ ବି ସବୁ ଏଇ ଟ୍ରେନ୍ ସମସ୍ତେ ଆମ ଓଡ଼ିଶାର ଭାଇମାନେ ସବୁ ଅଛନ୍ତି ସମସ୍ତେ।
ହ୍ୟାଲୋ ଗାଇସ୍, ଆପଣମାନେ
ପହଞ୍ଚିଲୁ ଯାହାକି ଯେଉଁ ଷ୍ଟେସନରେ ଓହ୍ଲେଇବା କଥା ଆମେ ଏଲଙ୍କା ଷ୍ଟେସନରେ। ଆଉ ଏକାଥରକେ ଚାରିଟା ଟିକେଟ୍। ଜଗନ୍ନାଥ। ଆପଣ ସମସ୍ତେ ଜାଣିଥିବେ କି ମୁଁ ବାଙ୍ଗାଲୋର ଟ୍ରିପ୍ରେ ଯାଉଛି ଆଉ ଆଜି ହେଉଛି ସେକେଣ୍ଡ ଡେ। ଦେଖନ୍ତୁ, ଟ୍ରେନ୍ ପୁରା ଲାଗିଛି। କେଉଁ ଜାଗା ମୁଁ ବି ଜାଣିନି, ବୁଝିପାରିଲେ? କେଉଁ ଜାଗା ମୁଁ ଜାଣିନି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ପି ବାସୁଦେବ। ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ତ ଏ କେଉଁ ଜାଗା ମୁଁ ଜାଣିନି, ଆଉ ଦେଖାଇ ଦେଉଛି, ଦେଖନ୍ତୁ। ଆଉ ଆମ ଭାଇକି ଦେଖିଦିଅନ୍ତୁ ଟିକେ। ସମ୍ବଲପୁର ଭାଇ ଏତେ ହେଲ୍ପ କରିଛନ୍ତି। ମୁଁ ଏସି ସିଟ୍ରେ ନ ବସିକି ଭାଇଙ୍କ ଯେଉଁ ସିଟ୍ଟା ମିଳିଛି, ତାଙ୍କର ତ କନଷ୍ଟାଣ୍ଟ ରହୁଛନ୍ତି ନା, ତ ତାଙ୍କରି ପାଖରେ ବସି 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 ଦୁଃଖ ସୁଖ ହେଇକି ଆମ ଏସି ଟା ଚିଲ୍ ହେଲା ବୋଲି ମୁଁ ବାହାରକୁ ପଳେଇ ଆଇଲି ଲାଷ୍ଟକୁ। ଭାଇ, କେଉଁଠି ଆପଣଙ୍କର?
ସମ୍ବଲପୁର।
ନାଁଟା ଟିକେ କହିଦେବେ।
ଅଜାମିଳ ସାହୁ।
ଆଉ ସାହି ଭାଇଙ୍କୁ ଦେଖନ୍ତୁ, ସାହୁ ଭାଇ ରହୁଛନ୍ତି ଆମର କେଉଁଠି କହିଲେ, ଆମର ଯେଉଁ ଗରିବରଥ ଟ୍ରେନ୍ ଆସୁଛି ପୁରୀରୁ ଆଉ ବାଙ୍ଗାଲୋର ଯାଉଛି, ତ ସେଇ ଟ୍ରେନ୍ ଭାଇ ରହୁଛନ୍ତି। କିନ୍ତୁ ବହୁତ ଏଇ ଜାଗାରେ ପରିଶ୍ରମ ବହୁତ କରୁଛନ୍ତି, କାହିଁକିନା ନାଇଟ୍ ଡ୍ୟୁଟି, ତାଙ୍କର ନାଇଟ୍ ଡ୍ୟୁଟି ପଡ଼େ। ଭାଇ, କେତେ ଟାଇମ୍ ଡ୍ୟୁଟି ତମର ରହୁଛି?
ଆମର 24 ଘଣ୍ଟା ଡ୍ୟୁଟି।
24 ଘଣ୍ଟା। ଛୁଟି କେବେ ମିଳୁନି?
ଛୁଟି ମାସକୁ 18 ଦିନ ଡ୍ୟୁଟି, 12 ଦିନ ଛୁଟି।
12 ଦିନ ଛୁଟି ନା?
ହଁ।
ଆଚ୍ଛା, ମାସକୁ?
ମାସକୁ।
ନା?
ହଁ।
ତାପରେ ଆଉ ଗୋଟେ ସିଫ୍ଟ କିଏ ଆସୁଛି? 18 ଦିନ ପରେ ଆଉ ଜଣେ କିଏ ଆସୁଛି?
ଆଉ ଜଣେ ଆସିବେ।
ତ ଦେଖିଲେ, ଆଉ ତ ଆଲୁ ବଣ୍ଡା ବେପାର କରିବି ବୋଲି ଭାବୁଛି ମୁଁ ଏଠି। ଆଉ ସମୋସା ଲେ ଲୋ, ସମୋସା ବେପାର କରିବା ଏଇଠି। ଆଉ ସମୋସା ଲେ ଲୋ। ଟ୍ରେନ୍ ଭିତରେ ଦେଖିଦିଅନ୍ତୁ ଟିକେ। ଏଇଟା ହେଉଛି ଟ୍ରେନ୍ ଏରିଆ। ଏଠି ବୋଧେ କ'ଣ ବୋଧେ ରହିଛି, କାହିଁକିନା କିଛି ବୋଧେ ଅଛି, କାହିଁକିନା ସିଗ୍ନାଲ ବୋଧେ ମିଳୁନି, ସିଗ୍ନାଲ ମିଳୁନି ବୋଧେ, ସେଇଥିପାଇଁ ବୋଧେ ରହିଛି ବୋଧେ ଏ ଜାଗାରେ। ଆଉ ଏରିଆ ଏଇଭଳିଆ ଦେଖ ବଗିଟା ଏଇଠି। ଆମର ବଗି ନମ୍ବର ହେଉଛି କେତେ କହିଲ? G10। ଭାଇ, ମୁଁ ଗୋଟେ ଏଡ଼େ ହତବାଗା, କାହିଁକିନା ମୁଁ ରହିପାରିଲିନି ଯାଇକି। ରାକ୍ଷୀ ପୂର୍ଣ୍ଣିମା ଅଛି ସୋମବାରେ, କାରଣ ମୁଁ ରହିପାରିଲିନି। ମୋ ଭଉଣୀମାନେ ତିନି ଭଉଣୀ ଅଛନ୍ତି, କାହିଁକିନା ରାକ୍ଷୀ ଟିକେ ବାନ୍ଧି ପାଇଲିନି। କିଛି ନାହିଁ, ରାକ୍ଷୀ ଦେଇଛନ୍ତି, ତିନିଟା ରାକ୍ଷୀ ଦେଇଛନ୍ତି, ସେଇଟା ହିଁ ବଡ଼ କଥା ନା। ତ କିଛି ହେବାର ଅସୁବିଧା ନାହିଁ। ଆଉ ଯିବା, ଭଉଣୀମାନେ ସବୁ ରାଗିକି ପୁରା ନିଆଁ ହେଇଛନ୍ତି, କାହିଁକିନା ତୁ ପଳେଇଲୁ କ'ଣ ପାଇଁ? କାହିଁକିନା ତିନି ଭଉଣୀ ମୋର ଅଛନ୍ତି ନା, ସେଥିପାଇଁ କହିଲି ମୁଁ, କାରଣ ତିନିଟା ରାକ୍ଷୀ ଦେଇ ଦେଇଛନ୍ତି। ତାକୁ ଦେଖା ଭାଇ, ଟ୍ରେନ୍ ଛାଡ଼ିବ ଏବେ, ଚାଲ ପଳେଇବା ହବା, ନହେଲେ ପୁରା କଥା ହେଇଥିଲି ଆମେ ତାଙ୍କ ସହିତ, କଥା ବି ହେଇପାରିଲିନି, କାହିଁକିନା ଟ୍ରେନ୍ ଛାଡ଼ିଦେଲା। ସିଏ ପଳେଇଥିଲେ କେଉଁଠି ନା, ଆମ ପୁରୀ ଯେଉଁଠି ଅଛି ନୃସିଂହନାଥ ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର ଅଛି, ସେ ଜାଗାକୁ ପଳେଇଥିଲେ। ଆଉ ତାଙ୍କ ସହିତ କଥା ହେଇପାରିଲେ। ଏବେ ଫୋନ୍ କରିଥିଲେ ମୋତେ, କହିଲେ କି ଭାଇ, ତୁମେ ଖିଆ ପିଆ ଠିକ୍ କରିଛ ନା ନାହିଁ? କହିଲେ ହଁ, ଖାଇବା ଠିକ୍ କରିଛି। କଥା ହେବା ତାଙ୍କ ବିଷୟରେ ଆଉ ନେକ୍ସଟ ଟପିକ୍ ଯେଉଁଠି ଆସିବ, ଷ୍ଟେସନ୍ ଆସିବ, ସ୍ଲୋ ହେବ ଯେଉଁଠି, ତ ସେଇଟା କଥା ହେବ, ଭଲ ହେଇଯିବ। ବିଶ୍ୱାସ କରିବେନି, ମୋତେ ଲାଗୁଛି ଟ୍ରେନ୍ ଚକା ଲିକ୍ ହେଇଯିବ ବୋଧେ।
ହଁ, ସେଇଆ ହେଇଛି। ଟିକେ ଆସ, ଚେକ୍ କରି ଆସ, ଟିକେ ଚେକ୍ କରି ଆସ।
ଭାଇ, ଲିକ୍ ଚେକ୍ କର, ଚକା ସବୁ ଲିକ୍ ହେଇଛି। କାହିଁ କୋଉଠି ସବୁ ଲିକ୍ ହେଇଛି?
ଚେକ୍ କରାହବ।
ସେଇଟା ଲିକ୍ ହେଇଛି ବୋଧେ କୋଉଠି, ଦେଖିବ ଏଠି। ନହେଲେ ଏତେ ସମୟ ପଡ଼ିବନି, ଏତେ ସମୟ ପଡ଼ିବନି। ଛାଡ଼ିଦେବ ବୋଧେ, ଆମେ ପଳେଇବୁ ଯାଉଛୁ ନା। ବାପଲ ଦରକାର, ଚକା ଠିକ୍ ହେଇଗଲା।
ନା,
ହଁ? ନା, ସେପଟୁ ଗୋଟେ ଆସୁଛି ବୋଧେ ନା?
ସେ ମାଙ୍କଡ଼ ଗୁଡ଼ା ଟିକେ ଟିକେ ନିଅ ଭାଇନା।
ହଁ।
ଟିକେ ଟିକେ ନିଅ ମାଙ୍କଡ଼।
ଇଏ ମାଙ୍କଡ଼କୁ ଦେଖ ସେପଟକୁ।
ଆ କୁଲର ଟିକେ ଆଣିକି ଦେଖ।
ଏ ନା, ସେ ଓଡ଼ିଆ କହିଲେ ହିନ୍ଦୀ ବୁଝିପାରୁନାହାନ୍ତି, ଆମେ ତାଙ୍କୁ କହିବୁ ଯେ କୁଲା।
ସେ ବା କହୁଛି ଗାଡି ଛାଡ଼ିଦବ, ତମେ ଯଦି ନେଇକି ପଳେଇଲ।
ଏ ହଁ, ସେଇଟା ସତ କଥା। ଭାଇ, ଚକା ଦେଖିଲ?
ହଁ, ଚକା ସବୁ।
ଏ ପଳେଇ ସେପଟୁ ପଳେଇ ଭାଇ, ସେପଟୁ ଉପରୁ ପଳେଇ। ସେ ଆଉ ଗୋଟେ ଟ୍ରେନ୍ ସେପଟୁ ଅଛି, ଆମ ଦରକାର ରହିବା ଦରକାର ନାହିଁ। ପଳେଇ ପଳେଇ।
କାଲି ରାତିରେ।
ଏ ଭାଇ ଦେଖ, ଆଉ ଗୋଟେ ଟ୍ରେନ୍ ସେପଟୁ ଆଉଛି, ଦେଖ, ପୁରା ପୁରା ଯେମିତି ରେଳଗାଡ଼ି ଭଳିଆ ପୁରା ଝୁଲି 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 ଝୁଲି, ଦେଖ ଦେଖ ଦେଖ, ପୁରା ଝୁଲି ଝୁଲି ଆଉଛି ଦେଖ। ଟ୍ରେନ୍ ଚଲେଇ ପାରିଲିନି।
ମ୍ୟାଗି ଗୋଟେ ପ୍ୟାକେଟ, ମ୍ୟାଗି 10 ଟଙ୍କା, 15 ଟଙ୍କା।
25 ମାନେ ସାଙ୍ଘାତିକ। ଆଉ ଏଇଠି ରହିବ ବୋଧେ, ପୁରା ହାତ ଚାଟି ଚାଟି ଖାଇବ ପୁରା। ଏବେ ବୋଧେ ଆମ ଟ୍ରେନ୍ ଛାଡ଼ିବ ବୋଧେ ମୋତେ ଲାଗିଲାଣି। ସରିଗଲା କାମ, ରଡ଼ି କରିବ ଏବେ। ଆଉ କେବଳ ଏଇ ଟ୍ରେନ୍ଟା ପାଇଁ ଟିକେ ଅସୁବିଧା ଥିଲା। ଆଉ
ମୁଁ ଭାବିଲି ନା ଷ୍ଟେସନଟା ରହିଛି ବାସ।
ଆଉ ମାଉସୀ, କେତେ? 20?
200 ଟଙ୍କା।
ଦିଟାକୁ 20 ଟଙ୍କା।
ଦିଟାକୁ 60 ଟଙ୍କା।
ଦିଟା।
ଇଏ ନେଇ ବା।
ଏ ଚାय ଚାय ଚାय, ଆଲୁ ପରଟା, ଚାୟ ଚାୟ।
ଭାଇ ସହିତ ଯାଉଛି।
ହଁ, ଚାୟ ଚାୟ। ମାନେ ଯଦି ବି ଟ୍ରାଭେଲ୍ କରୁଛନ୍ତି, ଯଶବନ୍ତପୁରରେ ଯଦି ଟ୍ରାଭେଲ୍ କରୁଛନ୍ତି, ଯାହାକି ଗରିବ ରଥ ଟ୍ରାଭେଲ୍ କରୁଛନ୍ତି, ତ ଗୋଟେ କଥା ମନେ ରଖନ୍ତୁ କି ଭାଇ, ଏ ଭିତରେ ଖାଇବା ଠିକ୍ରେ ମିଳୁନି। ମନେ ରଖିଥିବେ, ଯଦି ବି ଟ୍ରାଭେଲ୍ କରିବେ ଆପଣ ପୁରୀରୁ, ତାହେଲେ ନିଜ ଘରେ ଯଦି କିଛି ରଖିଦେବେ, ଯଦି ପରଟା ଫରଟା କରିକି ଟ୍ରାଭେଲ୍ କରିପାରିବେ ଆରାମସେ, ଆଉ ନହେଲେ ମିଳିବନି ଏଠି। ତ ସେ ବାଟରୁ ଆମେ ଏଠି ଦୋସା ଫୋସା କ'ଣ କିଣିଦେଲୁ ଏବେ ବାଟରୁ। ଏଇଠି କ'ଣ ଏଇଟା, ନଡ଼ିଆଲା ନା କ'ଣ ଏଇଟା?
ନନ୍ଦିଆଲା।
ନନ୍ଦିଆଲା। ନନ୍ଦିଆଲା ଷ୍ଟେସନ ଏଠି ଗୋଟେ ଅଛି, ବାସ୍ ଏଇଠି ଯାହା ଖାଇବା ମିଳୁଛି, ନହେଲେ ବାଟ ଯାହା କିଛି ବି ମିଳୁନି ବାସ୍। ଆଉ ଭିତରେ ଯାହା ବି ଖାଇବା ଦେଉଛନ୍ତି ଯାହା, ତା ଛାଡ଼, ଆଉ କହିବିନି। ବାସ୍ ମୁଁ କହିଦେଉଛି ଆପଣ ସମସ୍ତଙ୍କୁ, ଯଦି ବି ବାଙ୍ଗାଲୋର ଟ୍ରାଭେଲ୍ କରୁଛନ୍ତି ତ ନିଶ୍ଚିତ ଭାବରେ ଘରୁ କିଛି ଖାଇବା ନିଶ୍ଚିତ ଧରିକି ଆସିବେ। ଦୋସା ମୁଁ ଯାଇକି ବାହାରୁ ଧରିକି ଆସିଲି, କାହିଁକିନା ଏ ଭିତରେ ଖାଇଲେ ତମର ପେଟ ଫେଟ ପ୍ରୋବ୍ଲେମ୍ ହେଇଯିବ ଏ ଟ୍ରେନ୍ ଦୋସା ଖାଇଲା ସବୁ। ଆଉ ବାହାରୁ ଯାଇ ଦୋସା ଧରିକି ଆସିଲି। ଦେହ ଖାଇବା ଏବେ ଖାଇସାରି କଥା ହେବା ତମ ସାଙ୍ଗେ। ଚାଲ। ଦେଖିପାରୁଥିବ, ଇଏ ଟେଷ୍ଟ ଟିକେ କରିବା, କାରଣ ଟିକେ ଭଲ ଲାଗୁଛି ନା ନାହିଁ। କାରଣ ମୁଁ ଭୁବନେଶ୍ୱର ଦୋସା, ପୁରୀ ଦୋସା, ଆମ ଏରିଆ ଦୋସା ତ ବହୁତ ଟେଷ୍ଟ ଲାଗେ ନା, ଖାଇଥିବ ସମସ୍ତେ। ତ ଦେଖ, ଏଇଟା ଖାଇବାକୁ ପଡ଼ିବ, ଯାହା ଯେମିତି ଭଲ ଲାଗିବ, କାହିଁକିନା ଏ ଯେଉଁ ଦୋସାଟା ନେଲା 25 ଟଙ୍କା।
ଖାଲି ଇଆଡ଼ୁ ଉଠୁ।
ଏ ଦୋସାଟା 25 ଟଙ୍କା ନେଲା। ଆମେ ବାହାରୁ ଧରିକି ଆସିଲୁ, କାହିଁକିନା ଷ୍ଟେସନ ଦୋସା ଖାଇବାକୁ ଭଲ ଲାଗୁନି, ଇଣ୍ଟରେଷ୍ଟ ଲାଗୁନି। ମାନେ କ'ଣ କି କମ୍ ପକେଇ ଦେଇଦେଉଛନ୍ତି, ମାନେ ଇଚ୍ଛା ନାହିଁ। 25 ଟଙ୍କା ଅଛି, ଯଦି କିଣିବେ ବାହାରୁ କିଣିକି ଆଣି ଖାଅ, ବୁଝିପାରିଲେ? ଯେତକ ଦେଖୁଛନ୍ତି ସବୁତକ ହରଡ଼ ଡାଲି। ଦେଖ ଗଛ, ଡାଲି ଗଛ ଆନ୍ଧ୍ରରେ। ଏଇ ସେ ଏରିଆ ସବୁତକ, ଏ ସବୁତକ। ହଁ ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଖିଆପିଆ ସରିଗଲା। ଏବେ ଯାଏ ଟ୍ରେନ୍ କେଉଁ ଜାଗା ଇଏ ତ ମୁଁ ଜାଣିନି, କିନ୍ତୁ ତଥାପି ଦେଖନ୍ତୁ, ବଢ଼ିଆ ପ୍ଲେସ୍, ବଢ଼ିଆ ଲାଗୁଛି। ମୋତେ ଲାଗୁଛି କାଲି ବୋଧେ ବର୍ଷା ହେଇଛି, ବୋଧେ ରାତିରେ ବର୍ଷା ହେଇଛି ବୋଲି ତ ଆଜି ବଢ଼ିଆ ପ୍ଲେସ୍, ବଢ଼ିଆ ଲାଗୁଛି। ଦେଖ, ବଢ଼ିଆ ଲାଗୁଛି। ଟ୍ରେନ୍ ଜର୍ଣ୍ଣିଟା ତ ଆପଣ ଜାଣିଥିବେ, ବହୁତ ବଢ଼ିଆ ଲାଗେ। ଆଉ ଟ୍ରେନ୍ ବି ଧାଡ଼ି ଧାଡ଼ି ଆସୁଛି, ଦେଖ ଏ ଲାଇନ୍ ଟ୍ରାକ୍। ଆଉ ୟେଲହଙ୍କାରେ ଲାଗିବ ସନ୍ଧ୍ୟା 6ଟା ହେଇଯିବ, କାହିଁକିନା ସନ୍ଧ୍ୟା 6ଟା ହେଇଯିବ ୟେଲହଙ୍କାରେ ଲାଗିବାକୁ। ଆଉ ଦେଖିବା ବାଟଟା, ଦେଖିବା କ'ଣ ମଜାମସ୍ତି କରିକି ଯାଉଛୁ। ଭାଇ ଦେଖ, ଟ୍ରେନ୍ଟା କେତେ ବୁଲି ଯାଉଛି। ଦେଖନ୍ତୁ କେମିତି ଟ୍ରେନ୍ କେତେ ବୁଲୁଛି। ତ ସାହୁ ଭାଇ ତାଙ୍କ କାମ କରିଚାଲିଛନ୍ତି। ଆନନ୍ଦପୁର ଷ୍ଟେସନ ଇଏ। ଆଉ ଦେଖିଛନ୍ତି, ବଢ଼ିଆ ଲୋକେସନ, ବଢ଼ିଆ ଭଲ ଲାଗୁଛି। କେମିତି ଲାଗୁଛି?
ଟାଟା ଆନନ୍ଦପୁର, ଟାଟା।
ଆଉ ଦେଖିଦିଅନ୍ତୁ ଷ୍ଟେସନଟା ବଢ଼ିଆ ହେଇଛି।
ଆନନ୍ଦପୁର ଟାଟା।
ଖରାରେ ରଖିଦେଇଛନ୍ତି ଯେ ଷ୍ଟେସନଟା ପୁରା ଅବାଗିଆ ଲାଗୁଛି, ଖରାରେ ରହିଯାଇଛି ସେ ଜାଗା। ଏ ଚାଲିଲା ଧୀରେ ଧୀରେ ଟ୍ରେନ୍ ଚାଲିଲା। ଚଲ ରହିଯା, ମୁଁ ଦେଖାଉଛି ଆନନ୍ଦପୁର ଷ୍ଟେସନ ଇଏ। ଏତେ ଫ୍ରଡ୍ କରୁଛନ୍ତି ଦେଖ।
ଗାଁ ପିଠା ଭାବି ଖାଉଛୁ।
ମାନେ ଦେଖ, ଜଣେ ଭଉଣୀ ଆମର କିଣିଲେ ଦୋସାକୁ ଏ ଚକୁଳି ପୁରେଇ ଦେଇ ଦେଇଛନ୍ତି। କ'ଣ କହିବ? ସେ ଯୋଉ ଆମର ଯୋଉ କ୍ୟାଣ୍ଟିନ୍ ବାଲା ସବୁ ଅଛନ୍ତି, ଦୌଡ଼ି ଦୌଡ଼ି ମୋତେ ନେଇଗଲେ। ଆରେ ଭାଇ, ବିଶ୍ୱାସ, ଲିକର କାଉଣ୍ଟର ଭିତରେ ପୁରେଇ ଦେଲେ। ଆମେ ଦୌଡ଼ି ଦୌଡ଼ି, ମାନେ ଏତେ ଦୌଡ଼ି ଦୌଡ଼ି ଗଲୁ, ଲାଷ୍ଟ ଲିକର କାଉଣ୍ଟର ବାହାରେ ନେଇ ପୁରେଇ ଦେଲେ। ମୁଁ କହିଲି, ଏଇଟା କ'ଣ, ଏଇଟା ହୋଟେଲ ନା କ'ଣ ଏଇଟା? ଦେଖିଲା ସବୁ ବାହାର କାଉଣ୍ଟର ପୁରେଇ ଦେଇଛନ୍ତି। ପୁଣି ଦୌଡ଼ିକି ସେ ଭାଇଙ୍କ ମୋର ପୁରା ବିଗିଡ଼ି ପଳେଇ ଆଇଲୁ। ଲାଷ୍ଟକୁ ଆସିକି ଏଇଠୁ ଦୋସା କିଣିଲି ଚାରିଟା, ଆଉ ଫ୍ରୁଟ୍ ଜିନିଷ କିଛି କିଣିଲି। ତାପରେ ଆଉ ବିରିୟାନୀ ଦେଖ, ବଢ଼ିଆ ବିରିୟାନୀ। ଆଉ ସିଏ ତ ଉପରେ ଶୋଇଛି, ସେ ଶୋଇଛି ଏକା ଗୋଟେ ପଟିଆ ଏକାଥରେ କଣ।
ବୋତଲ ଦେଲ ପାଣି ଆଜ୍ଞା। ଆଉ ବୋତଲଟା ଆରଟା।
ଯାଉ।
ଆରେ ଚୋରି ହେଇଛି।
ଦୋସା ଖାଇସାରି ତାପରେ ଦେଖିବା। ଆଉ ମାତ୍ର ଅଧଘଣ୍ଟା କିମ୍ବା 30 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ, ୟେଲହଙ୍କା ଷ୍ଟେସନରେ ପହଞ୍ଚିଯିବୁ, ଯାହାକି ବାଙ୍ଗାଲୋରର ଅଧା ବାଟରେ ଆମେ ଓହ୍ଲେଇବୁ, କାହିଁକିନା ଫୁଲ୍ ଯିବୁନୁ, ମ୍ୟାଜେଷ୍ଟିକ୍ ଯିବୁନୁ କି ଯଶବନ୍ତପୁର ଯିବୁନୁ। ଟିକେଟ୍ ହେଇଛି ଯଶବନ୍ତପୁର ଯାହା ହେଇଛି, କିନ୍ତୁ ୟେଲହଙ୍କାରେ ଆମେ ଓହ୍ଲେଇବୁ। ସମସ୍ତେ ତ ରେଡ଼ି ହେଇଗଲେଣି। ଆଉ ଅଧଘଣ୍ଟା ପରେ ଗଲା ପରେ ୟେଲହଙ୍କା ଷ୍ଟେସନ ଦେଖେଇବି। ଆଉ ଯିବା, ଭଲ ଭଲ ଜାଗା ବୁଲିବା। ମୁଁ ରୁମ୍ରେ ପହଞ୍ଚିଲେ ତାପରେ ସେଠୁ କଥା ହବା। ଚାଲ। ଭାଇ ପୁରା ସଜାବାଜା କରିସାରିଲେଣି। ଭାଇ ପୁରା ରାତି ଯାକ ଜଗିଥିଲେ ଆମକୁ। ସାହୁ ଭାଇ ଆମର ଭିଡ଼ିଓ ଅନୁସାରେ ଗୋଟେ ପଟିଆ ଦେଖ, ପୁରା ବଗି ପୁରା ଏଇଭଳିଆ ଥିଲା।
ଭାଇ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ, ଯାହାକି ମୁଁ ଯୋଉଠି ଓହ୍ଲେଇବି, ଏଲଙ୍କାରେ ଓହ୍ଲେଇବା ତ ଓହ୍ଲେଇବି। ଆଉ ଦେଖନ୍ତୁ, ସବୁ ଓଡ଼ିଶାର ଭାଇମାନେ ସବୁ ଏଇ ଜାଗାରେ ଅଛନ୍ତି। ଆଉ ମୁଁ ଏଲଙ୍କାରେ ଓହ୍ଲେଇବି, କିନ୍ତୁ ଆଉ ଯିଏ ବି ସବୁ ଏଇ ଟ୍ରେନରେ ସମସ୍ତେ ଆମ ଓଡ଼ିଶାର ଭାଇମାନେ ସବୁ ଅଛନ୍ତି ଏଇ ଟ୍ରେନରେ। ଆଉ ବର୍ଷା ତ ପ୍ରବଳ ଜୋରେ ବର୍ଷା ହେଉଛି ଏଠି।
ୟେଲଙ୍କାରେ କ'ଣ ନ ହଉଛି?
କଣ କହିଲ?
କହିଲି ୟେଲଙ୍କାରେ କ'ଣ ନ ହଉଛି?
ଦେଖେ, ଦେଖିଦିଅ ଷ୍ଟେସନଟା।
ଭାଇ ବ୍ଲକ୍ କର।
ଦେଖିଦିଅ ଟିକେ, ପ୍ରବଳ ବର୍ଷା ହେଉଛି। ଆଉ ସମସ୍ତେ ଓଡ଼ିଶା ଭାଇ ଆମର ସମସ୍ତେ।
ସବୁ ଓଡ଼ିଆ ଓଡ଼ିଆ ପୁରା। ହ୍ୟାଲୋ ଗାଇସ୍, ଆପଣ ବାଙ୍ଗାଲୋରରେ ଏଇଭଳିଆ ବର୍ଷା ହଉଛି, ଆପଣମାନେ ତ କେବେ ଦେଖିନଥିବେ ବାଙ୍ଗାଲୋର ଏଇଭଳିଆ ଟିକେ କହୁନାହାନ୍ତି।
ଆଉ ନା ନା, ସେମିତି କହିଲେ ମୋର ଯେତେ ଅଛନ୍ତି ସବୁ ଶୋଧିବେ, ବହେ ବହେ ଶୋଧିବେ ଭାଇ, ସତ କଥା କହୁଛି। ଆଉ ଏପଟେ ତ ଆମ ଭାଇ କିଛି ଚାଷ ଖେଳ ଚାଲିଛି ପୁରା। ଆଉ ଭାଇ, କୋଉ ଡିଷ୍ଟ୍ରିକ୍ଟ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ହଁ, ତମ ପାଖାପାଖି ଲୋକ ସବୁ।
ଆପଣ କୋଉଠି?
ଯିବା ଏବେ। ଆଉ 10-15 ମିନିଟ୍ ବୋଧେ ଲାଗିବ ମୋତେ ଲାଗୁଛି। ଷ୍ଟେସନ ପାଖରେ ପହଞ୍ଚି ତାର କଥା ହବା। ଆଉ ବାଙ୍ଗାଲୋର ସିଟି ପୁରା ଟ୍ରାଭେଲ୍ କରିବା, ଦେଖିବା ସେ ଜାଗାରେ ସବୁ କ'ଣ କ'ଣ ଅଛି। କାରଣ ତାଙ୍କର ଯେଉଁ ମନ୍ଦିର ଆମ ସେପଟେ ପହଞ୍ଚିଲୁ, ଯାହାକି ଯେଉଁ ଷ୍ଟେସନରେ ଓହ୍ଲେଇବା କଥା ଆମେ ଏଲଙ୍କା ଷ୍ଟେସନରେ। ଆଉ ରାକେଶ ଭାଇ ଚାଲିଛନ୍ତି ଏପଟେ। ରାକେଶ ଭାଇକୁ ପରିଚୟ ମୁଁ ଦେବି ନିଶ୍ଚିନ୍ତ। ଆଉ ଏପଟେ ଚାଲିଲେ। ରାକେଶ ଭାଇ, କୋଉଠି ଯିବା?
ଆମେ ଆସି ରାକ୍ଷସ ଦେଶରେ ପହଞ୍ଚିଲୁ।
ବିଷୟରେ କହିଦେଉଛି, କାରଣ ରାକେଶ ଭାଇ ଆମର ପୁରୀ ଭାଇ। ଯେହେତୁ ଆମେ ଏକାଥରକେ ଚାରିଟା ଟିକେଟ୍ ଏକାଥରେ କଟା ହେଇଥିଲା, ମୋର, ରାକେଶ ଭାଇଙ୍କର, ଆଉ ଆମ ସେ ଦୀପ୍ତି ଭଉଣୀ, ସାନ ଭଉଣୀ ହେବେ ସିଏ, ତାଙ୍କର ବି।
ଜୟ ସୀତାରାମ।
ଆଉ ଚନ୍ଦନ ଜାଣିଥିବେ, ଆଉ ରାକେଶ ଭାଇ ଚିହ୍ନିଦିଅନ୍ତୁ। ରାକେଶ ଭାଇ ବାଙ୍ଗାଲୋରରେ ଗୋଟେ ବର୍ଷ ପୁରା। ରାକେଶ ଭାଇ ମାନେ ବୁଲିବାକୁ ନା କ'ଣ?
2 ବର୍ଷ ହେଲାଣି ରହିଲେଣି ଭାଉଜ ନାହାନ୍ତି।
2 ବର୍ଷ ନା ଭାଉଜ ଅଛନ୍ତି? ଆଉ ସିଙ୍ଗଲ ଟୋକା।
ସିଙ୍ଗଲ ଟୋକା। ସିଙ୍ଗଲ ଟୋକା।
ଆଚ୍ଛା, ହଉ। ଆଉ ଭାଇ ରିଟର୍ନ କେବେ?
କେହି ମିଳୁନାହାନ୍ତି।
ଭାଇ
ଯଦି ବ୍ଲଗରେ ଦେଖି ଯଦି ପସନ୍ଦ ହୁଏ, ତାହେଲେ ନମ୍ବର ଭାଇକି ଦବ ଆଉ।
ଭାଇ, ରିଟର୍ନ କେବେ? ରିଟର୍ନ କେବେ ଯିବ?
ରିଟର୍ନ ସେଇ ଗଣେଶ ପୂଜା।
ଗଣେଶ ପୂଜା ଯିବେ। ଆଉ ମୁଁ ତ ରହିଲି ଏଇଠି। ଆଉ ମୁଁ ପିଢ଼ା ପକେଇଲି। ଆମ ଭାଇ, ଆଉ ଜଣେ ଭାଇ ଯାଉଛନ୍ତି।
ଭାଇ ପୁରା ଏକ୍ସପ୍ଲୋର କରିବେ।
ପିଢ଼ା ପକେଇଲି, ଯିବା। ଆଉ ଚାଲ, ଏବେ ଷ୍ଟେସନ ବାହାରକୁ ଯିବା। ତାପରେ ମୋତେ ରାପିଡ଼ୋ ବୁକିଂ କରିବାକୁ ପଡ଼ିବ, କାହିଁକିନା ସେ ଜାଗା ଯେଉଁ ଦେଲେ ମୋ ପାଟି ପଶୁନି ସେ ଜାଗା କୁଆଡ଼େ।
ଦଶହରା।
ଦଶହରା ଆଲି ବାସ୍। ଦେଖ ଇଏର କେମିତି ଏ ଗରିବ ରଥକୁ ଆମେ ବିଦାୟ ଦେବୁ ଏଠି। ଆଉ ସୋ ଫାଇନାଲି ଆମେ ଏବେ ବର୍ତ୍ତମାନ ଏଲଙ୍କା ଷ୍ଟେସନରୁ ବର୍ତ୍ତମାନ ବାହାରିଲୁ। ଆମେ ଯେଉଁ ଜାଗାକୁ ଲୋକେସନକୁ ଯିବା ପାଇଁ ବାହାରିଲୁ। ଭାଇ, ରାତି ହେଇଗଲାଣି ଟିକେ, ସନ୍ଧ୍ୟା ପାଖେ ହେଲାଣି ପାଖାପାଖି। ଆଉ ଅଟୋ ବୁକିଂ ଭାଇ ବିଶ୍ୱାସ କରିବେନି, ରାପିଡ଼ୋରେ ବୁକିଂ କରିଥିଲୁ, ଖାଲି କ୍ୟାନସଲ୍, ଖାଲି କ୍ୟାନସଲ୍ ହେଲା। ତାପରେ ଲାଷ୍ଟକୁ ରାକେଶ ଭାଇ ଯେଉଁ ଆସିଥିଲେ ଆମ ସାଙ୍ଗରେ, ଆମ ପୁରୀ ଭାଇ, ସିଏ ବୁକିଂ କଲେ। ବୁକିଂ କରି ସାଙ୍ଗେ ସାଙ୍ଗେ ତାଙ୍କ ଏଇଠି ନା ଅଟୋଟା ଥିଲା, ସାଙ୍ଗେ ସାଙ୍ଗେ ଆସିଲା ହେରି। ଆସିଲା ପରେ ଏବେ ଆମେ ବାହାରିଲୁ ଯେଉଁଠିକି ଆମ ରୁମ୍ ଯେଉଁଠି ଅଛି। ଟ୍ରାଫିକ୍ ଏତେ ଜାମ୍, ମାନେ ସନ୍ଧ୍ୟାବେଳେ ବିଶ୍ୱାସ କରିବେନି, ବହୁତ ଜାମ୍ ହେଉଛି। କାହିଁକିନା ଯାହା ହଉ, ଆମେ 5-6ଟା ରାପିଡ଼ୋ ମାନେ ବୁକିଂ କଲୁ, ସବୁ କ୍ୟାନସଲ୍ ମାରିଦେଲା, ସବୁ କ୍ୟାନସଲ୍। କାରଣ ବ୍ରିଜ୍ ଗୋଟେ କେଉଁଠି ଅଛି, ବ୍ରିଜ୍ ଦେରୁ ଆସିବା ପାଇଁ ତାଙ୍କୁ ପୁରା ବହୁତ ଲେଟ୍ ହୋଇଯାଏ। ତ ସେଇ କଥା ହେଇ ସେ ଆସିଲେ। ଆସିଲା ପରେ ଏବେ ରାକେଶ ଭାଇ ଆମର ବୁକିଂ କଲେ। କାରଣ ଏଲେକା ଷ୍ଟେସନରୁ ଆମେ ଯାଉଛୁ, ଶୋଭା ମନସୁନ ଗୋଟେ ଜାଗା ଅଛି, ସେ ଜାଗାକୁ ଆମେ ଯାଉଛୁ ବର୍ତ୍ତମାନ। ଯାଇକି ସେଠି ଦେଖିବା। ଆଉ ଭାଇ ତ ବାରମ୍ବାର ଫୋନ୍ କଲେଣି। ଆସିକି ପହଞ୍ଚିଗଲୁ ଆଉ ଭାଇଙ୍କ ପାଖରେ ପହଞ୍ଚିଗଲୁ, କାହିଁକିନା ଆମେ ଯାଉଛୁ ରୁମ୍କୁ ଯାଉଛୁ। ରୁମ୍ରେ ଯାଇକି ତା ବିଷୟରେ କଥା ହେବା। ଆଉ ବାସ୍ ଭିଡ଼ିଓଟି ଏଇଠି ରଖିଦେବା, କାହିଁକିନା ବହୁତ ଟାୟାର୍ଡ଼ ହେଲାଣି। ଆଉ ବାସ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।